ଭୁବନେଶ୍ୱରରେ କୋରନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ନିକଟରେ ଦିଲ୍ଲୀରୁ ଫେରିଥିଲେ, ଏବେ କ୍ୱାରେଣ୍ଟାଇନରେ ଅଛନ୍ତି। କୋରନା ଆକ୍ରାନ୍ତ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି। କୋରନା ଆକ୍ରାନ୍ତ ପୂର୍ବରୁ ମୁମ୍ବାଇରେ ଦୁଇ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା। ୟାର ଭିତରେ ଭୁବନେଶ୍ୱରରୁ ଜଣେ କୋରନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁଣି ଫେରିଛି କୋରନା। ବର୍ତ୍ତମାନ ସମୟରେ କୋରନାକୁ ନେଇକି ଜଣେ ଦେଖିବା କି କ୍ୱାରେଣ୍ଟାଇନରେ ବର୍ତ୍ତମାନ ଅଛନ୍ତି। ଯେହେତୁ କୋରନା ଚିହ୍ନଟ ହୋଇଛନ୍ତି, ଭୁବନେଶ୍ୱରରୁ କୋରନା ଆକ୍ରାନ୍ତ ଚିହ୍ନଟ। ନିକଟରେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଦେଖିବା, ଦିଲ୍ଲୀରୁ ସେ ଫେରିଥିଲେ, ଏବେ କ୍ୱାରେଣ୍ଟାଇନରେ ତାଙ୍କୁ ରଖାଯାଇଛି। ବିଭିନ୍ନ ରୋଗରେ ସେ ପୀଡ଼ିତ ଅଛନ୍ତି। କୋରନା ଆକ୍ରାନ୍ତ ପୂର୍ବରୁ ମୁମ୍ବାଇରେ ଯେହେତୁ ଦୁଇ ଜଣଙ୍କର ଜୀବନ ଯାଇଛି ଏବଂ ଭୁବନେଶ୍ୱରରେ ଜଣେ କୋରନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଯେଉଁ ଭ୍ୟାରିଏଣ୍ଟ ଦେଖିବାକୁ ମିଳିଛି, ତ ସେମାନଙ୍କଠାରେ ବିଭିନ୍ନ ପ୍ରକାର ସିମ୍ପଟମ୍ସ ମଧ୍ୟ ଦେଖିବାକୁ ମିଳିଛି। ତ ଯାହାକୁ ନେଇକି ଭୁବନେଶ୍ୱରରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ମଧ୍ୟ ନିଆଯାଉଛି। ଯେତେବେଳେ କୋରନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେହେତୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଦେଖିବା, ସେ ନିକଟରେ ଦିଲ୍ଲୀରୁ ଫେରିଥିଲେ ଏବଂ ଦିଲ୍ଲୀରୁ ଫେରିବା ପରେ ସେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କର କୋରନା ଟେଷ୍ଟ କରାଯାଇଥିଲା, କୋରନା ପଜିଟିଭ ବାହାରିଛନ୍ତି। ପୁଣି ଫେରିଛି କୋରନା। ଭୁବନେଶ୍ୱରରେ ଜଣେ କରୋନାରେ ପୀଡ଼ିତ ହୋଇଛନ୍ତି। ବିଭିନ୍ନ ରୋଗରେ ମଧ୍ୟ ସେ ପୀଡ଼ିତ ଥିବା ଜଣାପଡ଼ିଛି। ପୂର୍ବରୁ ଆପଣ ଜାଣନ୍ତି, ମୁମ୍ବାଇରେ ଦୁଇ ଜଣ କୋରନା ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ତାକୁ ଆଖି ଆଗରେ ରଖି ଭୁବନେଶ୍ୱରରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତମାମ ପଦକ୍ଷେପ ନିଆଯାଉଛି ଏବଂ ଲୋକମାନଙ୍କୁ ସଚେତନ ରହିବାକୁ କୁହାଯାଇଛି। ଭୁବନେଶ୍ୱରରେ ଯେହେତୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ସମୟରେ।